ସୋ ଫ୍ରେଣ୍ଡସ୍, 2 ଦିନର କାଳବୈଶାଖୀର ବର୍ଷା ପରେ ଆସନ୍ତୁ ଦେଖିବା ଆମ ଗାର୍ଡ଼େନର ହାଲଚାଲ କ'ଣ ରହିଛି। ତ ଏସବୁ ଦେଖିପାରୁଥିବେ, ଆମର ଯେଉଁ ପଟ୍ ଗୁଡ଼ିକ ମୁଁ କଲର୍ କରୁଥିଲି, ସମର ସିଜନ୍ ପାଇଁ ପ୍ରିପାରେସନ୍ କରୁଥିଲି, ଏଗୁଡ଼ିକ ରେଡ଼ି ହେଇଯାଇଛି। ଏଥିରେ ଆମେ ପଟି କରିବା ପାଇଁ ତ ମୁଁ ଏଥିରେ ସବୁ କଲର୍ କରିଥିଲି, ଦେଖିପାରୁଥିବେ ଏସବୁ ଠିକ୍ଠାକ୍ ଅଛି। ନେକ୍ସଟ ଆମର ଗଛ ସବୁ ତ ଗ୍ରିନେରୀ ବହୁତ ବଢ଼ିଆ ଅଛି ଏବଂ ଆଡେନିୟମରେ ଫୁଲ ଭରପୁର ଆସୁଛି। ବର୍ତ୍ତମାନ ଟାଇମ୍ରେ ଗଛ ପୁରା ଭର୍ତ୍ତି ଅଛି ଫୁଲରେ। ଗୋଲାପରେ ଆମେ ଯେଉଁ ଫର୍ଟିଲାଇଜର ଦେଇଥିଲେ, ଫର୍ଟିଲାଇଜର ଦେବା ପରେ ତାର ଗ୍ରୋଥ୍ ନେବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ମୁଁ ମଧ୍ୟ ତାର ଭିଡ଼ିଓ ଦେଇଥିଲି, ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ ନିଶ୍ଚୟ ଯାଇ ଚେକ୍ କରନ୍ତୁ। ଗୋଲାପ ଗଛ ପାଇଁ ଫର୍ଟିଲାଇଜର ବହୁତ ବଢ଼ିଆ ଫର୍ଟିଲାଇଜର କହିଥିଲି। ଏବଂ ଲିଲି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଆସୁଛି, ଗଛ ପୁରା ଭରପୁର ଅଛି ଫୁଲରେ। ସୋ ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ଟାଇମ୍ ମଲ୍ଲି ଫୁଲର, ଦେଖିପାରୁଥିବେ ମଲ୍ଲି ଗଛରେ କେତେ ସାରା କଢ଼ ଏବଂ ଗଛର ଗ୍ରୋଥ୍ ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ତ ଏଇଟା ମୋର ପୁରୁଣା ମଲ୍ଲି ଗଛ, ଇଏ ମଧ୍ୟ ଭରପୁର ଫୁଲ ଆସିଲାଣି। ମାଟି ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ମାଟିରେ ବର୍ଷା ଯୋଗୁଁ ଘାସ ଉଠିଗଲାଣି, ଏସବୁକୁ ମଧ୍ୟ କ୍ଲିନ୍ କରିବାକୁ ପଡ଼ିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।